ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣଙ୍କର ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ କିପରି ଜାଣିବେ। ତ ଯେଉଁ ଲୋକମାନଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ କେଉଁ ନମ୍ବର ଲିଙ୍କ ଅଛି ଏବଂ ଯେଉଁ ଲୋକମାନଙ୍କର ମୋବାଇଲ ନମ୍ବର ନାହିଁ, ତ ସେମାନେ କିପରି କରିପାରିବେ, ତ ମୁଁ ଆପଣଙ୍କୁ ସେ ବିଷୟରେ କହିଦେବି ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜ ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିବେ ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି ଆଧାରର। ଆପଣ ଇ ଆଧାର ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି uidai.gov.in, ଆପଣ ଏଇ ୱେବସାଇଟ୍ ମାରିଦେଲେ ଆପଣଙ୍କର ଆସିଯିବ। ତ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ ଅଛି ଆପଣଙ୍କୁ Home Unique Identification Authority India, ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣଙ୍କର ଏର ଆଧାରର ଅଫିସିଆଲ ଯେଉଁ ୱେବସାଇଟ୍ ରହିଛି ଆମର ଓପନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣଙ୍କର ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଛି। ତ ଆପଣ କ'ଣ କରିବେ? ତଳକୁ ଯିବେ। ଯେହେତୁ ଆଧାର ସର୍ଭିସ୍ ଯେଉଁ ଅପସନ୍ ଅଛି, ଆପଣ ମୋବାଇଲ ମଧ୍ୟ ଦେଖିପାରିବେ, ଆପଣ ଡେସ୍କଟପ୍ ମୋଡ଼ ଅନ୍ କରି ଦେଖିପାରିବେ। ତ ଦେଖିପାରୁଥିବେ ଆପଣ ଯେଉଁ ଆଧାର ସର୍ଭିସ୍ ରହିଛି, ତ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଭେରିଫାଏ ଅନ୍ ଆଧାର ନମ୍ବର। ତ ଆପଣ ଏଠି କ୍ଲିକ୍ କରିବେ। ହଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଏକ ପେଜ୍ ଓପନ୍ ହେଇଯିବ। ତ ଆପଣ ଦେଖନ୍ତୁ, ଆଧାର ନମ୍ବର ଏଠି ଆପଣଙ୍କୁ ମାରିବାକୁ ପଡ଼ିବ। ଆପଣ ଯେଉଁ 12 ଡିଜିଟ୍ ଆଧାର ନମ୍ବର ରହୁଛି, ଆପଣ ଏଠି ମାରିବେ। ଆପଣମାନେ ଏଠି ଆପଣଙ୍କର ଆଧାର ନମ୍ବର ମାରିଦେବେ 12 ଡିଜିଟ୍ର ଏବଂ ଆପଣ ତାପରେ କ୍ୟାପଚା କୋଡ଼ ଅଛି, ଆପଣ ଏଇ ଯେଉଁ କ୍ୟାପଚା କୋଡ଼ ଦେଖୁଛନ୍ତି, ସେ କ୍ୟାପଚା କୋଡ଼ ଏଠି ଏଣ୍ଟ୍ରି କରିଦେବେ। ତ ଏଣ୍ଟ୍ରି କରିକି ଆପଣଙ୍କୁ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିବେ। ଏଠି ଆପଣ ଭେରିଫାଏ ମାରିଦେଲା ପରେ ଆପଣଙ୍କର ଟିକେ ଆଧାର ନମ୍ବର ଦେଖିବ, ଆପଣଙ୍କର ଏଜ୍ କେତେରୁ କେତେ ଦେଖିବ ଏବଂ ଆପଣ ଜେଣ୍ଡର ଦେଖିବ, ଆପଣ ଷ୍ଟେଟ୍ ଦେଖିବ ଏବଂ ଏଠି ଆପଣ ମୋବାଇଲ ନମ୍ବର ଲାଷ୍ଟ ତିନିଟା ଡିଜିଟ୍ ଆପଣ ଦେଖିବ। ତ ଲାଷ୍ଟ ତିନିଟା ଡିଜିଟ୍ ଦେଖିଲେ ଆପଣ ଜାଣିପାରିବେ ଆପଣ କେଉଁ ମୋବାଇଲ ନମ୍ବର ଦେଇଥିଲେ। ଯଦି କାହାର ଲିଙ୍କ ହେଇନଥିବ, ଏଠି କିଛି ଆସିବନି, ଶୋ ହିଁ କରିବନି ଆପଣଙ୍କର। ଏଠି ଜାଣିବେ ଆପଣ ମୋବାଇଲ ଲିଙ୍କ ହେଇନି, ତ ଆପଣ ଲିଙ୍କ କରିବେ। ଆପଣଙ୍କ ନିକଟସ୍ଥ କୌଣସି ଆଧାର ସର୍ଭିସ୍ ସେଣ୍ଟରରେ ଆପଣ ଯାଇକି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତ ଆଧାର କାର୍ଡ଼ ମୋବାଇଲ ଲିଙ୍କ ଆପଣ ଅନଲାଇନରେ ହୁଏ ନାହିଁ। ଏଇଟା କେବଳ ଅଫିସିଆଲି ଆପଣଙ୍କର ଯେଉଁମାନେ ଆଧାର ସେବା କେନ୍ଦ୍ର ରଖିଛନ୍ତି, ସେମାନେ ହିଁ କରିପାରିବେ, ସମସ୍ତେ କରିପାରିବେ ନାହିଁ। ତ ଆପଣମାନେ କୌଣସି ଆଧାର କେନ୍ଦ୍ର ଯାଇକି ଆପଣମାନେ ମୋବାଇଲ ଲିଙ୍କ କରିପାରିବେ। ତ ଯାହାର ଥିବ, ଆପଣ ଲାଷ୍ଟ ତିନିଟା ଦେଖେଇଥିବ, ଆପଣ ଦେଖି ଜାଣିପାରିବେ ଆପଣ କେଉଁ ମୋବାଇଲ ଲିଙ୍କ ଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।